ବ୍ରହ୍ମପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚତୁର୍ଥ ଦିନରେ ଗୋପାଳଙ୍କ ପତ୍ନୀଙ୍କୁ ଜେରା। ନବ ଦାସଙ୍କ ପୁଅ ବିଶାଳ ଦାସ ଦ୍ୱିତୀୟ ଥର ସିବିଆଇ ତଦନ୍ତ ଦାବି କରିବା ପରେ ପୁଣି ସକ୍ରିୟ ହୋଇଛି କ୍ରାଇମବ୍ରାଞ୍ଚ। 4 ଦିନ ହେଲା ବ୍ରହ୍ମପୁର ଯାଇ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପରିବାର ଓ ସମ୍ପର୍କୀୟଙ୍କୁ ପଚରାଉଚରା ଚଳାଇଛି। ପ୍ରଥମ 3 ଦିନ ଗୋପାଳର ଭାଇ, ପୁଅ ଓ ଅନ୍ୟମାନଙ୍କୁ ପଚରାଉଚରା କରିବା ପରେ ଚତୁର୍ଥ ଦିନରେ ପତ୍ନୀଙ୍କୁ ପଚରାଉଚରା କରିଛନ୍ତି ସ୍ୱତନ୍ତ୍ର ଟିମ୍।
ନବ ଦାସର ହତ୍ୟା ଘଟଣାର ଯେଉଁ 6 ମାସ ପୂର୍ବରୁ ଯେଉଁ କଲ୍ ଡିଟେଲ୍ସ କରାଯାଇଥିଲା, ଆଉ ସେ କଲ୍ ଡିଟେଲ୍ସରେ ବାରମ୍ବାର କାହା ସହିତ କଥା ହେଇଥିଲେ, ତାହାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ରହିଛନ୍ତି, ଗୋଟିଏ ପରେ ଜଣଙ୍କ ପରେ ଜଣଙ୍କୁ ପଚରାଉଚରା ମଧ୍ୟ କରୁଛନ୍ତି।
ଗୋପାଳର ସିଡିଆର୍ ଧରି କ୍ରାଇମବ୍ରାଞ୍ଚ ଟିମ୍ ସତ ଖୋଜୁଛି। ସୂଚନା ଅନୁସାରେ ନବଙ୍କ ହତ୍ୟାର 6 ମାସ ପୂର୍ବରୁ ଗୋପାଳ କାହା ସହ କଥା ହୋଇଥିଲା, ତାର କଲ୍ ଡିଟେଲ୍ସ ବାହାର କରି ତନାଘନା ଚଳାଇଛନ୍ତି ତଦନ୍ତକାରୀ ଅଫିସର। ତେଣୁ ଆଗକୁ ଆଉ କାହା ପାଳି ପଡ଼ିବ, ସେ ନେଇ ଅନେକଙ୍କ ଭିତରେ ଛନକା ପଶିଛି।
ଆଗରୁ ତାଙ୍କର ରେକର୍ଡ଼ ଷ୍ଟେଟମେଣ୍ଟ ହେଇଥିଲା, ଆଜି ତାଙ୍କ ରେକର୍ଡ଼ ଆଉ ଥରେ ଷ୍ଟେଟମେଣ୍ଟ କରାଗଲା। ସେ ଘଟଣା ଦିନ କେତେଥର କ'ଣ କଥାବାର୍ତ୍ତା କରିଥିଲେ, ସେଇଟା ରେକର୍ଡ଼ ଷ୍ଟେଟମେଣ୍ଟ କଲୁ। ମିଡ଼ିଆ ଯେଉଁମାନେ ଲୋକ ଅଛନ୍ତି, ତାଙ୍କୁ ପଚରାପଚରି କରୁଛି, କାହା ସାଙ୍ଗରେ କଥାବାର୍ତ୍ତା କରିଥିଲେ ତାଙ୍କୁ ପଚରାପଚରି କରାଯାଉଛି। ସେ କ'ଣ ହାଇ ପ୍ରୋଫାଇଲ୍ କି ଲୋ ପ୍ରୋଫାଇଲ୍, ସେଇଟା ତ କହିହେବନି।
ଗତ ମାର୍ଚ୍ଚ ମାସରୁ ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିସାରିଥିଲେ ବି ଏଯାଏଁ ତାହା ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଗତ ସପ୍ତାହରେ ପୁଅ ବିଶାଳ ଦାସ ପୁଣି ଥରେ ସିବିଆଇ ତଦନ୍ତ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ବୋଲି କହିଥିଲେ।
ଆମେ ତ ଲେଖିକି ଦେଇଛୁ ସିବିଆଇ ତଦନ୍ତ ପାଇଁ। ଆମେ ତ ଲେଖିକି ଦେଇଛୁ ମୁଖ୍ୟମନ୍ତ୍ରୀକୁ ଯାହା ଦେବା କଥା, ବାକି ତାଙ୍କ ଉପରେ ରହିଲା ଏବେ। ଆଉ
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।